ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ବ୍ରଜରାଜନଗର ଜଣେ ସ୍ୱାଧୀନ ପ୍ରାର୍ଥୀ, ଜଣେ ସମାଜସେବୀ, ସାମାଜିକ କର୍ମୀ ସୁପ୍ରିତ୍ ବେହେରା ଏ ନିର୍ବାଚନରେ ଲଢ଼ିଛନ୍। ଆରଥର ବାଇ ଇଲେକ୍ସନରେ ବି ଲଢ଼ିଥିଲେ ଏବଂ ତାଙ୍କର ବାପାଙ୍କୁ ସେ ଷ୍ଟାର କ୍ୟାମ୍ପେନର ବନେଇଛନ୍ ଏବଂ ତାଙ୍କୁ ନେଇକରି ସେ ବିଭିନ୍ନ ଜାଗାରେ, ମଣ୍ଡଲିଆ, ବନ୍ଦବାହାଲ, ବେଲପାହାଡ଼ ଆଦି ଆଦି ଜାଗାରେ ସେ ପ୍ରଚାର ଅଭିଯାନ ଚଲେଇଛନ୍। ତାଙ୍କର ବାପା ଜଣେ ରିଟାୟାର୍ଡ଼ ଟିଚର, ତାଙ୍କୁ ଧରିକରି ସେ ଭୋଟ ଭିକ୍ଷା କରୁଛନ୍। ଆଉ ସେ ଜଣେ ସ୍ୱାଭିମାନୀ ଯୁବକ ଏବଂ ଏ ନିର୍ବାଚନରେ ସେ ସ୍ୱାଧୀନ ଭାବରେ ବଇଁଶୀ ଚିହ୍ନରେ ଠିଆ ହେଇଛନ୍ ଏବଂ ତାଙ୍କୁ ଭୋଟ ଦେବାର୍ ଲାଗି ତାଙ୍କର ବାପାଙ୍କର ସାଙ୍ଗେ ଧରିକିରି ସେ ଜନସାଧାରଣକେ ଅନୁରୋଧ କରୁଛନ୍।
ଆଗକେ ବଢ଼ବାର୍ ଲାଗି ଆଜକା ଦେଖୁନ୍ କି ବଡ଼ ବଡ଼ ପାର୍ଟି ମାନଙ୍କର ଏଗେନଷ୍ଟରେ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେବାଟା କେତେ ମୁସ୍କିଲ ହେ। ଖାଲି ଆର୍ଥିକ ନୁହେଁ, ପାରିବାରିକ ସମସ୍ୟା ବି ଆମର ଅଛେ। ଘରୁ ବି ଆମକୁ ବିରୋଧ କରୁଛନ୍ତି, କାଏଁଥିର୍ ଲାଗି ଠିଆ ହଉଛୁ। କିନ୍ତୁ ଯେହେତୁ ଆମେ ଜାଣିଛୁ ବ୍ରଜରାଜନଗର ମାଟି ଗୋଟେ ସଂଗ୍ରାମୀ ମାଟି ହେ, ଇନେ ଏକ ସେ ଏକ ନେତା ହେଇଥିଲେ। ଆଜ ଆମେ କେନ୍ତା କରି ଚୁପ୍ ରହିମୁ? ଖାଲି ବାହାରିଆ ନେତା ଆଜି କିଏ ସୁନ୍ଦରଗଡ଼ରୁ, ସମ୍ବଲପୁରରୁ ଆସୁଛେ, ଆଉ ଯଦି ଆମେ ଏଟାକେ ବିରୋଧ ନି କର୍ମା, କାଲି ତାକେ ଦିଲ୍ଲୀ ନୁ ଆସବା, ଭୁବନେଶ୍ୱର ନୁ ବି ଆସବା। ଆମକୁ ବାଧ୍ୟ ହେଇକରି ମାନଙ୍କୁ କାଣା କରବାର ଲାଗି ପଡବା? ମୁଡ଼େ ବୋହିବାର ଲାଗି ପଡବା। ଆଜକା ଏଇ ସନତ ପାଟଯୋଶୀ ଆଜ୍ଞାଙ୍କର ଭୁଇରୁ, ତାଙ୍କର ପ୍ରତିମୂର୍ତ୍ତି ସାମ୍ନାରୁ ମୁଇଁ ସମସ୍ତଙ୍କୁ ଆହ୍ୱାନ କରୁଛେ ଯେ ଆପଣ ଗୋଟେ ପରିବର୍ତ୍ତନ ଲାଗି ଭୋଟ ଦଉନି। ଥର ଦେଖେଇଦେମା, ଆମେ ଯାହାକେ ଚାହେମା ସେ ଆମର ନେତା ହେବା, ସେ ଆମର ପ୍ରତିନିଧି ହେବା, ନା କି ତୁମେ ଆମର ମୁଡ ଉପରେ ଯାହାକେ ବସେଇ ଦେବ ତାଙ୍କୁ ଆମକୁ କାଣା କରବାର ଲାଗି ପଡବା? ଛେଲବାର ଲାଗି ପଡବା। ଆଜି ଦେଖୁନ୍, ଆମେ କାଁ ଯେ କହୁଛୁ ମା ମାଟିର ଲୋକ ହେଲେ ଦରଦ ରହିସି ଜାଗା ପ୍ରତି। ଆମେ ବହୁତ ପ୍ରକାରର ଲଢ଼େଇ ଲଢ଼ିଲୁନ, ଚାହେ ସେଟା ଟୋଲଗେଟ୍ ଇସ୍ୟୁ ହଉ, କମ୍ପାନୀ ଆସ ପାଉସର ଏଗେନଷ୍ଟ ଲଢିଛୁ, ୟା ବିଭିନ୍ନ ଜଙ୍ଗଲ ଜମି ଯେନ୍ ମାନେ ହରଉଛନ୍ ତାକର ବିରୁଦ୍ଧରେ ଲଢୁଛୁ। ସେମାନଙ୍କର କାହାରି କେନ୍ସି ନେତାର ବି ଆତ୍ମୀୟତା ନିନ କି ଆମକୁ କିଛି ପ୍ରକାରର ବି ସହଯୋଗ ନି ମିଲେ। କାହିଁକି ସମସ୍ତେ ନିଜର ପକେଟ ଦେଖୁଛନ୍, ନିଜର ସ୍ୱାର୍ଥ ଦେଖୁଛନ୍। ମୁଇଁ ନି କହିବାର ଯେ ମା ମାଟିର ଲୋକ ଆସୁନ୍ ସାର୍, ସାଙ୍ଗେ ସାଙ୍ଗେ କିଛିଟା ପରିବର୍ତ୍ତନ ହେଇଯିବା, କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି ଦେବି ଆଜ୍ଞା, ସେ ମା ମାଟି ଲୁଟେନି ଏଟଲିଷ୍ଟ। କାଣା ଗୋଟେ ଖରାପ ଲାଗ୍ସି, ନିଷ୍ଠା ଲାଗ୍ସି, ଯେନ୍ ବଡ଼ ବଡ଼ ପାର୍ଟି ବାଲେ ତାଙ୍କର କ୍ୟାଣ୍ଡିଡେଟ୍ ଦେଇଛନ୍, ତାଙ୍କର ଭୋଟର ଆଇଡି ବି ଆମର ନିର୍ବାଚନ ମଣ୍ଡଳୀର ନିନ। They can't even vote their vote here. ସେମାନେ ତାଙ୍କର ଭୋଟ ବି ଇନ ଦେଇ ନି ପାରନ୍। ଇତାନୁ ବୋଧେ ଲଜ୍ଜାଜନକ ଜିନିଷ ଆଉ କିଛି ନିନ। ଆଉ କେତେ ଦିନ ସହେମା ଆଜ୍ଞା? ଆଉ କେତେ ଦିନ ବରଦାସ୍ତ କର୍ମା ଏଇ ଜିନିଷଟାକେ? ଆପଣ ମାନେ ଏଇ ଜିନିଷଟାକେ ଦେଖୁନ୍, ଗୋଟେ ନିଜର ଲଜ୍ଜା ହିସାବରେ, ନିଜର ସ୍ୱାଭିମାନ ହିସାବରେ, ନିଜର ମାନ ସ୍ୱାଭିମାନ ହିସାବରେ। ମତେ ଗଲା ଥର କହିଲେ, "କେତେଟା ଭୋଟ ପାଇଥିଲ ବାବୁ?" ବୋଇଲେ। ମୁଇଁ କହିଲି, "ଆଜ୍ଞା, 700 ଖଣ୍ଡ ଭୋଟ ପାଇଥିଲି" ବୋଇଲେ। "700ଟା ଭୋଟ ମାତ୍ର, ଆଉ ବଡ଼ ବଡ଼ ବାଇଗଣ ବିକୁଛ" ବୋଇଲେ। ମୁଇଁ କହିଲି, "ଆଜ୍ଞା, 700 ଲୋକ ମତେ ସ୍ୱାଭିମାନୀ ଲୋକ ଭୋଟ ଦେଇଛନ୍। ଯେନ୍ ମାନେ ହଜାର ହଜାର ଭୋଟ ପାଇଛନ୍, କାଣା ସେମାନଙ୍କୁ ତାଙ୍କର ପ୍ରତିନିଧିକେ ଭଲ ପାଉଛନ୍ କେ? ନାଇଁ, ଖାଲି ମଦ ମାଂସ ଦଉଛନ୍। 700 ଲୋକ ବହୁତ ବଡ଼ ଜିନିଷ ଆଜ୍ଞା। ଲୋକ ତ ଗୁଟେ ଯୁଡ଼େରୁ ଚାଲୁ କରସନ୍। ତ ଏଇଥର ଆପଣ ଆଉ ଟିକେ ସହଯୋଗ କରୁନ୍ ମତେ, ଯେନ୍ତା କି ଦମ ମିଲବା। ହୁଏତ ଏଇଥର ମୋର ଶେଷ ହେଇଯିବା ନାଇଁ ତ ଯଦି ଆପଣ ସହଯୋଗ ନାଇଁ କରଲେ। କାହିଁକି ଲାଗି ମତେ ବହୁତ ପ୍ରକାରର ପ୍ରେସର ଅଛି ଘରୁ ବି, ଆଉ ଆର୍ଥିକ ଦୃଷ୍ଟିରୁ ବି କହୁନ୍, ଆଉ ପାରିବାରିକ ଦୃଷ୍ଟିରୁ ବି କହୁନ୍, ବହୁତ ପ୍ରକାର। କାହିଁକି ଲାଗି ମୁଇଁ ଘରେ ଏକଲା କମାନେ ବାଲା, ମୋର ବାପା ରିଟାୟାର୍ଡ ଟିଚର। ଯଦି ଆପଣମାନେ ସହଯୋଗ ନି କରବେ, ଆଗକେ ଆଉ ଲଢ଼ବାରଟା ବି ମୁସ୍କିଲ ହେଇଯିବା। ଆଉ ନୂଆ ପିଲା ଗୁଡ଼ାକ ନେଇ ଆସନ୍। ଆମେ ଯଦି କହୁଛୁ ଡେମୋକ୍ରେସି, ପ୍ରଜାତନ୍ତ୍ର, ଯେ ସାଧାରଣ ବ୍ୟକ୍ତିଟେ ବି ଆସିପାରବାର କଥା, ଛୋଟରୁ ଛୋଟ ଘରର ପିଲା ବି କାଣା କରିପାରବାର କଥା, ଆଗକେ ଆସିକରି ବଡ଼ ବଡ଼ ପ୍ରତିନିଧି ହେଇପାରବାର କଥା। ଲେକିନ ନାଇଁ, ଆଜକାଲି କାଣା ହଉଛେ, ସେହି ବୁଆର ପୁଅ, ସେହି ଫ୍ୟାମିଲିର ଲୋକ, ସେହି ଦଦା ଭାଇ କରିକିରି କାଣା କରୁଛନ୍, ଗୋଟେ ପ୍ରାଇଭେଟ ପ୍ରପର୍ଟି ବନେଇକି ରଖିଛନ୍। ଆଜକା ଯଦି ସୁନୀଲ ଗାଭାସ୍କର ଆଉ ଆମର କପିଲ ଦେବ ଖେଲୁଥିତେ ବେଲେ ବିରାଟ କୋହଲି ଆଉ ମହେନ୍ଦ୍ର ସିଂ ଧୋନି ଲେଖା ପ୍ଲେୟର ଆସିପାରିଥିତେ କା? ତ ସେ ହିସାବରେ ପରିବର୍ତ୍ତନ ହେବାର ଜରୁରୀ ହେ କି ପରିବାରବାଦ ବି ରୋକବାର ଜରୁରୀ ହେ। ରାଜନୀତି ଗୋଟେ ବ୍ୟବସାୟ କରିଦେଲେ ନା ଏକଦମ। ଖାଲି ପଇସା ଲଗାମୁ ଆଉ 4 ବରଷ କାଣା କରମୁ, ସେ ଜାଗାକେ ଲୁଟମୁ। ଲୋକ ବି ୟୁଜ୍ ଟୁ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ହେସି, ତାର ବିରୋଧ କେହି ନି କରବା। ଆପଣମାନେ ଏଇଥର ବିରୋଧ କରୁନ୍। କାଏଁଥିର୍ ଲାଗି ମୁଁ କହୁଛେ, ମୁଇଁ ଯେନ୍ ଜାଗାକେ ବି ଯାଉଛେ, ଏଥର ମତେ କାଣା କହୁଛନ୍, ବହୁତ ପ୍ରକାର ସପୋର୍ଟ ମିଲୁଛେ, ବହୁତ ପ୍ରକାରର ମତେ ଲୋକ କାଣା କରୁଛନ୍, ନାଇଁ ବାବୁ, ଭଲ କାମ କରୁଛ, ତୁମେ ଲଢ଼, ଆମେ ସାଙ୍ଗେ ଅଛୁ। ତ ଆପଣମାନେ ବି ଟିକେ ସାଙ୍ଗେ ରହୁନ୍, ଏତିକି କହିକିରି ମୋର ବକ୍ତବ୍ୟକେ ଶେଷ କରୁଛେ। ଜୟ ମା ରାମଚଣ୍ଡୀ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତଙ୍କୁ ମା ସମଲେଇ ଖୁସ ରଖିଥାଉ।